ଆଜ୍ଞା, ଆପଣ ଆଜି ଯୋଉଟା ଏ ଭିଡ଼ିଓ ରେକର୍ଡ଼ିଂ କରୁଥିବା
ପାଇଁ ହବନି, ହବ କୋଷାଗୁମୁଡ଼ାରେ ହବ, କୋଷାଗୁମୁଡ଼ାରେ ହବ।
ସେଇଟା
ନାଇଁ, ଶୁଣ,
ସେକେଣ୍ଡ ହାଇଏଷ୍ଟ ବ୍ଲକ।
ସେମିତି ପାଟି କଲେ ହବନି। ସମସ୍ତେ କଥାବାର୍ତ୍ତା ଯଦି ଭଲରେ ହେବାର ଅଛି ଭଲରେ ହବ, ଏମିତି ସେମିତି କହିଲେ ହବ ନାହିଁ।
ଠିକ ଅଛି, ସାଇଲେଣ୍ଟ।
ସେମିତି ନାହିଁ। ତୁ ଭିଡ଼ିଓ ରେକର୍ଡ଼ିଂ କର ବୋଲି କହିଦଉଛୁ, ମୁଁ ବି କର ବୋଲି କହିପାରିବି, କହିପାରିବି ନାହିଁ କି?
ଆଜ୍ଞା, କରନ୍ତୁ ଆଜ୍ଞା, ରେକର୍ଡ଼ିଂରେ କଣ ଅଛି ଆଜ୍ଞା?
କଣ ଅସୁବିଧା ହେଲା?
ଆମେ କହୁଛୁ ଆପଣ।
ସେମିତି ନାହିଁ, ସେମିତି କୁହାଯାଏ ନାହିଁ।
ଜନତାଙ୍କ ପ୍ରଶ୍ନରେ ଦୋହଲିଲା ନବରଙ୍ଗପୁର ରାଜନୀତି। ହିସାବ ମାଗିଲେ ଜନତା, ଘାଇଲା ହେଲେ ବିଧାୟକ ଓ ନେତା। ସୋସିଆଲ ମିଡିଆରେ ହେଲା ଭାଇରାଲ। ତେବେ ଯେଉଁ ନେତା ଜନତାଙ୍କୁ ବାହାସ୍ଫୋଟ ମାରୁଥିଲେ, ସେଇ ନେତା ଏବେ ଜନତାଙ୍କ ପ୍ରଶ୍ନରେ ହୋଇଯାଇଛନ୍ତି ଘାଇଲା। ସେପଟେ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବେଳେ ଦୋହଲି ଯାଇଛି ପୁରା ନବରଙ୍ଗପୁର ରାଜନୀତି, ଆଉ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଆଉ ସେଇ ଭିଡିଓଟି ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଷାଗୁମୁଡ଼ା ବ୍ଲକର ବୋଲି ହେଉଛି ଚର୍ଚ୍ଚା। ତେବେ ନିଜ ନିର୍ବାଚନ ମଣ୍ଡଳୀ କୋଷାଗୁମୁଡ଼ା ଅଞ୍ଚଳକୁ ଗସ୍ତରେ ଯାଇଥିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଆଉ ସେହି ସମୟରେ ବିଧାୟକଙ୍କୁ ଘେରିବା ସହିତ ନିର୍ବାଚିତ ହୋଇ ଅଞ୍ଚଳର କେଉଁ କେଉଁ ଉନ୍ନତିମୂଳକ କାମ କରିଛନ୍ତି ବୋଲି ବିଧାୟକଙ୍କୁ ପ୍ରଶ୍ନ କରିଥିଲେ ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ। ଏମିତିକି ତାର ହିସାବ ଦିଅ ବୋଲି କହିଥିଲେ ଯୁବଗୋଷ୍ଠୀ। ଖାଲି ସେତିକି ନୁହେଁ, କେଉଁ ପାର୍ଟିରୁ କେତେ ଅନୁଦାନ ଆଉ କେଉଁଠି କରିଛ ତାର ମଧ୍ୟ ଜବାବ ମାଗିଥିଲେ ଯୁବଗୋଷ୍ଠୀ। ଆଉ ଏହି ଜବାବରେ ବିଧାୟକ ହଡ଼ବଡ଼ ହେଉଥିବାର ଦେଖିବାକୁ ମିଳିଛି। ଆଉ ସେହି ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନବରଙ୍ଗପୁର ରାଜନୀତିରେ ଦେଖାଦେଇଛି ସରଗରମ। ଏମିତିକି ଆଗାମୀ ନିର୍ବାଚନରେ ମନୋହର ରନ୍ଧାରୀଙ୍କ ଭୋଟ ଉପରେ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି।
କ'ଣ କହିବେ ଆଜ୍ଞା ଆଜି ଭିଡ଼ିଓକୁ ନେଇକି?
ଦେଖନ୍ତୁ, ଏ ବିଷୟରେ ମୁଁ ଆଲୋଚନା ଯେଉଁ ଆପଣଙ୍କ ମାଧ୍ୟମରେ କରିବାକୁ ଚାହୁଁଛି ଯେ ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି, ମୁଁ ଭାବୁଛି ଏଇଟା କଂଗ୍ରେସ କିମ୍ବା ଅନ୍ୟ ବିରୋଧୀ ଦଳର ଯିଏ ବନ୍ଧୁମାନେ କରିଛନ୍ତି। କୌଣସି ଭିଡ଼ିଓରେ ଆମର ଯେଉଁ ଅନେକ ଆଲୋଚନା ହେଇଥିଲା, ଏଇଟା କୌଣସି ପ୍ରକାର ଘେରାଉ କିମ୍ବା କୌଣସି ପ୍ରକାର ପ୍ରତିବାଦ କରିବାର ସମୟର ଭିଡ଼ିଓ ନାହିଁ। ଆମେ ଅନେକ ଆଲୋଚନା ଥିଲା, ଆଲୋଚନା ଭିତରେ ଏଡ଼ିଟିଂ ମଧ୍ୟ କରିଛନ୍ତି।
ନବରଙ୍ଗପୁର ପ୍ରତିମ ଦାସ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।